ଆଇନ ଅନୁଯାୟୀ ଯାହାର କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ର୍ୟୁମର ମଙ୍ଗର୍ସ, ଯେଉଁମାନେ ମିସକ୍ରିଆଣ୍ଟସ୍, ଯେଉଁମାନେ ଭାୟୋଲେନ୍ସରେ ଜଡ଼ିତ ଯିଏ ଥାଆନ୍ତୁ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସାର୍, ଇଏ
ପୋଲିସର ଅପାରଗତାକୁ ଦାୟୀ କରୁଛନ୍ତି ଆଜ୍ଞା ଆଜି ବିଜେପି ବାଲା।
ପୋଲିସ ଅଛି ବୋଲି ତ କଣ୍ଟେଣ୍ଟ ହେଇଛି। ଏଭଳିଆ ଯୋଉ ଭାୟୋଲେଣ୍ଟ ସିଚୁଏସନ, ପୋଲିସର ମିଡିଆ ମାନେ ବି ସେମାନେ ଜାଣିଛନ୍ତି ଏବଂ ପୋଲିସ ତାର ପର୍ଯ୍ୟନ୍ତ ଚେଷ୍ଟା କରୁଛି।
ଓଡ଼ିଶାରେ ସାଧାରଣତଃ ଧର୍ମକୁ ନେଇକି ଦଙ୍ଗା ଏତେ ହୁଏନି ୟୁପି ବିହାର ଭଳି, କିନ୍ତୁ ସମ୍ବଲପୁରରେ ଯୋଉ ଇନସିଡେଣ୍ଟ ହେଲା ପଛରେ ପଲିଟିକାଲ
ଗୋଟେ ଧର୍ମ ହେଉଛି ପ୍ରତ୍ୟେକ ମଣିଷର ଅଧିକାର ଅଛି ଏବଂ ଯିଏ ଯାହାର ଧର୍ମ ଅନୁପାଳନ କରିବ, କିନ୍ତୁ ତାକୁ ପଲିଟିକାଲ ଉଦ୍ଦେଶ୍ୟରେ ଯେଉଁମାନେ ଟ୍ୱିଷ୍ଟ କରୁଛନ୍ତି, ସେମାନେ ତାଙ୍କୁ ସମସ୍ତେ ନିନ୍ଦା କରିବା ଉଚିତ। ପଲିଟିକାଲ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରିବା ଉଚିତ, ଯେକୌଣସି ଦଳ, ଯେକୌଣସି ଛୋଟ ବଡ଼ ଗ୍ରୁପ ହଉ, ସ୍ପ୍ଲିଣ୍ଟର ଗ୍ରୁପ ହଉ। ତେଣୁ ଆମେ ଧର୍ମ ହେଉଛି ଆମର ଗୋଟେ ଉଚ୍ଚତର ଭାବନା ଏବଂ ଆମେ ସେଥିରେ ଆମର ଭକ୍ତି ଭାବନା, ଆମର ପରମ୍ପରା, ଆମେ ତାକୁ ରକ୍ଷା କରିବା ଉଚିତ।